ହାଇ ସାଙ୍ଗ, ଖବର କେମିତି ସାଙ୍ଗ?
ହଁ ସାଙ୍ଗ, ସେମିତି ଭଲ। ଆଉ ତୋ ଖବର କେମିତି?
ଭଲ।
ଏଇ ସଣ୍ଡେରେ ତମ ପୁରା ଫ୍ୟାମିଲି ମିଶିକି କୋଉଠି ଯାଇଥିଲ ମୁଁ ଦେଖିଥିଲି।
ଓହୋ, ସେଦିନ ପରା ଆମେ ମୁଭି ଦେଖିବାକୁ ଯାଇଥିଲୁ।
ଆଚ୍ଛା ସାଙ୍ଗ, କାଲି ମୋ ସ୍ତ୍ରୀ ଆଉ ଶାଶୁଙ୍କୁ ନେଇକି ସର୍କସ ଦେଖିବାକୁ ଯିବି ବୋଲି ଠିକ କରିଛି।
ହଉ ଯାଅ, ଏନ୍ଜୟ କରିକି ଆସିବ। ଭାବିଲୁ ସାଙ୍ଗ, ଯଦି ସର୍କସ ଦେଖି ଦେଖି ଭାଉଜ ଆଉ ତୋ ଶାଶୁ ବାଘ ପିଞ୍ଜରାରେ ଫସିଯିବେ, ତୁ କଣ କରିବୁ?
କଣ କହିଲୁ ରେ ସାଙ୍ଗ?
ତୁ କାହାକୁ ବଞ୍ଚେଇବୁ ରେ ସାଙ୍ଗ, ଆଗ କହ।
ଆରେ ସାଙ୍ଗ, ବାଘ ସଂଖ୍ୟା ପୃଥିବୀରେ କମୁଛନ୍ତି, ତୁ ତ ଜାଣିଛୁ। ମୁଁ ଭାବୁଛି ବାଘକୁ ହିଁ ବଞ୍ଚେଇବି।
କଣ କହୁଛୁ ତୁ?
ବୁଝିଲୁ ସାଙ୍ଗ, ପୃଥିବୀରେ ଯୋଉ ମାତ୍ରାରେ ଜନସଂଖ୍ୟା ବୃଦ୍ଧି ପାଉଛି, କିଛି ଦିନ ଗଲା ପରେ ଦେଖିବ ଜାଗା ଟିକିଏ ବି ମିଳିବନି। ଆଉ ଇଏ ପଶୁପକ୍ଷୀଙ୍କ କଥା କିଏ ପଚାରୁଛି? ମୁଁ ଭାବିଛି ଯଦି ଦିନକ ପାଇଁ ଏ ବାଘ ପାଇଁ କିଛି ଦାନା ଯୋଗେଇ ପାରିଲି, ତାହେଲେ ତ ମୁଁ ନିଜକୁ ଭାଗ୍ୟ ମନେ କରିବି।
ଆରେ, ତୋ ଚିନ୍ତାଧାରାକୁ ପୁରା ମାନିବାକୁ ପଡିବ ଆଉ।